Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଡାଉଟ୍ କ୍ଲିୟର କରିବା ପିଲାମାନେ। ଯାହା ଯାହା ତୁମମାନଙ୍କ ଡାଉଟ୍ ଥିଲା, ସେଗୁଡ଼ିକ ମୁଁ କ୍ଲିୟର କରିବି ପିଲାମାନେ। ତାପରକୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କ ଯଦି 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତ ହେଉ, ନହେଲେ ବିଜ୍ଞାନ ହେଉ, ମ୍ୟାଥ୍ ହେଉ, ସାଇନ୍ସରେ କିଛି ବି ଯଦି ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟ୍ୟାପ୍ କଲେ ଦେଖ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଠାରେ ଦେଖ ପିଲା, ହୋମ୍ ଆଉ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। 6 କ୍ଲାସ୍ ପାଇଁ ଅଲଗା ସେକ୍ସନ୍, ସିକ୍ସର ମ୍ୟାଥ୍ ଅଲଗା, ସାଇନ୍ସ ଅଲଗା, ମ୍ୟାଥ୍ ଅଲଗା ପିଲାମାନେ। ସେଭେନ୍ଥର ମ୍ୟାଥ୍, ଏଇଥର ପାଇଁ ଅଲଗା ସେକ୍ସନ୍, ନାଇନ୍ଥର ପାଇଁ ଅଲଗା ସେକ୍ସନ୍, ଟେନ୍ଥର ପାଇଁ ଅଲଗା ସେକ୍ସନ୍। ସେଭଳି ଦେଖ, ସିକ୍ସ କ୍ଲାସ୍ର ସାଇନ୍ସ ମୁଁ ଏବେ ବର୍ତ୍ତମାନ ଷ୍ଟାର୍ଟ କରିଛି ପିଲାମାନେ। ନାଇନ୍ଥର ସାଇନ୍ସ, ଟେନ୍ଥର ସାଇନ୍ସ, ଏହିପରି ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲା। ତୁମମାନଙ୍କୁ ଯେଉଁ କ୍ଲାସ୍ର ଡାଉଟ୍ ଥିବ, ତୁମେମାନେ ସେଇ ସେକ୍ସନ୍କୁ ଯିବ, ସେଇ ଭିଡ଼ିଓର କେଉଁ ମଧ୍ୟ ଗୋଟେ ପାର୍ଟକୁ ଯିବ ପିଲାମାନେ। ଭିଡ଼ିଓର ପ୍ଲେଲିଷ୍ଟକୁ ଯାଇ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ଦେଖ, ଏଇ ଭିଡ଼ିଓକୁ ମୁଁ ଏଇ ପ୍ଲେଲିଷ୍ଟକୁ ଆସିଲି, ଏହିପରି ଗୋଟେ ଭିଡ଼ିଓକୁ ଆସିଲି। ସବୁ ଭିଡ଼ିଓ ଦେଖ ପିଲାମାନେ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କମେଣ୍ଟ ସେକ୍ସନକୁ ଯିବ। ଏମିତି କମେଣ୍ଟ ସେକ୍ସନ ଗଲେ ଦେଖ, ଲେଖା ହେଇଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ପ୍ଲେସ୍ରେ ତୁମମାନଙ୍କର ଯାହା ବି ଡାଉଟ୍ ରହିଲା, ମ୍ୟାଥ୍ ହଉ ବା ସାଇନ୍ସ ହଉ, ଏଇଥିରେ ମଧ୍ୟ କମେଣ୍ଟ ଲେଖି ଜଣାଇବ। ଜଣାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର ପ୍ରତି ବୁଧବାର ଦିନ ଆଉ ରବିବାର ଦିନ କ୍ଲିୟର କରୁଥିବି ପିଲାମାନେ। ବୁଧବାର ଆଉ ରବିବାର ତୁମର ଡାଉଟ୍ କ୍ଲିୟର କ୍ଲାସ୍ ରହିବ ପିଲାମାନେ। ଏଇ ପ୍ରତିବାର ରବିବାର ଆଉ ବୁଧବାର ତୁମମାନେ ଭିଡ଼ିଓ ଗୁଡ଼ାକ ଦେଖୁଥିବ, ତୁମର ସେଇଥିରେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଦେଖିବାର ଅଛି, ନହେଲେ ମୁଁ ଯାହା ବି ଲାଇଭ୍ କ୍ଲାସ୍ କରୁଛି ତାହା ଆଟେଣ୍ଡ କରିବାର ଅଛି, ତାହେଲେ ଦେଖ, ମୋର ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ମୁଁ ଯାହା ବି ଲାଇଭ୍ କ୍ଲାସ୍ କରିବି ପିଲାମାନେ, ତା ତୁମମାନଙ୍କୁ ନୋଟିଫିକେସନ୍ ଯିବ, ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ଆଉ ତୁମମାନଙ୍କ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଦେଖିପାରିବ। ଆଉ ଦେଖ, ଏ ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇପରି ଗୋଟେ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଯାହା ଯାହା ଅନୁଶୀଳନୀ କରିଛି ବା ଯାହା ଯାହା ପଢ଼େଇଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଥିବି। ସେଇ ୟୁନିଟ୍ ଗୁଡ଼ିକର, ଚାପ୍ଟର ଗୁଡ଼ିକର, ତୁମମାନେ ସେଇ ଚାପ୍ଟରକୁ ଯାଇ ମଧ୍ୟ ସେଇ ସବୁ ଗୁଡ଼ାକ ଦେଖିପାରିବ। ଦେଖ ପିଲାମାନେ, ମୁଁ ତୁମର ଲାଇଭ୍ କ୍ଲାସ୍ର ଟାଇମ୍ ଟେବୁଲ୍ଟି ମଧ୍ୟ କହିଦେଉଛି। ଦେଖ ପିଲାମାନେ, ତୁମମାନଙ୍କ ଲାଇଭ୍ କ୍ଲାସ୍ ରହୁଛି ଟେନ୍ଥର। ଦେଖ ପିଲାମାନେ, ତୁମର ରହିବ ସୋମବାର, ବୁଧବାର, ଶୁକ୍ରବାର ଦିନ ସକାଳ 8ଟା ରହିବ ପିଲାମାନେ। ଟେନ୍ଥର ସୋମବାର, ବୁଧବାର, ଶୁକ୍ରବାର ସକାଳ 8ଟାରେ। ନାଇନ୍ଥର ପିଲାମାନେ ସୋମବାର, ବୁଧବାର, ଶୁକ୍ରବାର ସନ୍ଧ୍ୟା 8ଟାରେ ପିଲାମାନେ। ସନ୍ଧ୍ୟା 8ରେ ସୋମବାର, ବୁଧବାର, ଶୁକ୍ରବାର, ସୋମବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ନାଇନ୍ଥ ଆଉ ଟେନ୍ଥର ହିଁ କ୍ଲାସ୍ ହେବ ପିଲାମାନେ। ସକାଳେ ରହିବ ତୁମମାନଙ୍କ ଟେନ୍ଥର, ସନ୍ଧ୍ୟା ରହିବ ତୁମମାନଙ୍କ ନାଇନ୍ଥର। ସେହିପରି ଦେଖ, ଏଇଥର ତୁମମାନଙ୍କ ଷ୍ଟାର୍ଟ ହେବ। ଏଇଥର ମଙ୍ଗଳବାର ଆଉ ଶନିବାର ଦିନ ରହିବ ପିଲାମାନେ 8ଟାରେ। ଏଇଥର କ'ଣ ରହିବ ପିଲାମାନେ? ମଙ୍ଗଳବାର ଆଉ ଶନିବାର ଦିନ ରହିବ 8ଟାରେ। ସେହିପରି ସେଭେନ୍ଥ ରହିବ ପିଲାମାନେ, ଦେଖ, ମଙ୍ଗଳବାର ଦିନ ରହିବ ସନ୍ଧ୍ୟା 8ଟାରେ, ଗୁରୁବାର ଦିନ ରହିବ ସକାଳ 8ଟାରେ। ସିକ୍ସଥ ଦେଖ ପିଲା, ସେହିପରି ଗୁରୁବାର ଆଉ ଶନିବାର ରହିବ ସନ୍ଧ୍ୟା 8ରେ ପିଲାମାନେ। ଏହିପରି ତୁମମାନଙ୍କ ଲାଇଭ୍ କ୍ଲାସ୍ ରହିବ ପିଲାମାନେ, ରେଗୁଲାର ଚାଲୁଛି ଏବେ। ପ୍ଲିଜ୍ ତୁମମାନେ ଏଇ ଲାଇଭ୍ କ୍ଲାସ୍ ଗୁଡ଼ାକୁ ଆଟେଣ୍ଡ କର। ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଚାଲ ଦେଖିବା କ'ଣ ଡାଉଟ୍ ଥିଲା ସେଭେନ୍ଥ କ୍ଲାସ୍ର। ଦେଖ ପିଲାମାନେ, କ'ଣ ଦେଇଥିଲା କୋଶ୍ଚିନ୍ରେ? ଏକ୍ସ ଆଉ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର ଯେ x plus y equal to y plus x ହେବ। ଦେଖ, ଏହା କ'ଣ ଅଛି? କ୍ରମ ବିନିମୟ ନିୟମ ଅଛି। ତ ଏକ୍ସ ପ୍ଲସ୍ ୱାଇ ଓଲଟିଗଲା, ୱାଇ ପ୍ଲସ୍ ଏକ୍ସ ଅଛି। ତାହେଲେ ଆମେ କ'ଣ ହେବ? ପ୍ରଥମେ LHS, ଏହାକୁ କ'ଣ କୁହାଯାଏ ପିଲାମାନେ? ବାମ ପାର୍ଶ୍ୱ। ଏହାକୁ କ'ଣ କୁହାଯାଏ? ଦକ୍ଷିଣ ପାର୍ଶ୍ୱ ବା LHS, left hand side ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍। LHS କ'ଣ ଦେଲା ପିଲାମାନେ? ଏକ୍ସ ପ୍ଲସ୍ ୱାଇ କରିବା। ତ ଦେଖ, ଆସୁଛି କି ନା? ଏକ୍ସ ପ୍ଲସ୍ ୱାଇ କଲେ ତ କେତେ? ଏକ୍ସ ଜାଗାରେ ଅଛି 5/7, ୱାଇ ଜାଗାରେ କେତେ ଅଛି? -3/2। ତ ପ୍ଲସ୍ କର। ତାହେଲେ କ'ଣ କରିବା? 5 plus 7, 5/7। ଇଏ କ'ଣ ଦେଖ ପିଲାମାନେ, ଏଥିରେ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ଅଛି। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? -3/2 ହେଇଯିବ। ତାପରେ ଆମେ କ'ଣ କରୁଥିଲେ ପିଲାମାନେ? ଲସାଗୁ ବାହାର କରୁଥିଲେ। ତ ଲସାଗୁ ବାହାର କଲେ କେତେ ଆସିବ? 7 ଆଉ 2 ଲସାଗୁ କେବେ ବାହାରିବ କି? ବାହାରିବନି। ତ 7 ଗୁଣନ 2 କରିଦିଅ, କେତେ ଆସିଯାଉଛି? 14 ଆସିଯାଉଛି। ତ ଆମେ 5କୁ ମଧ୍ୟ କ'ଣ କରିବାକୁ? 5/7କୁ ମଧ୍ୟ 14 କରିବାକୁ ପଡ଼ିବ। ଏହା ଯାହା ଲସାଗୁ ଆସିଲା ପିଲାମାନେ, ଆମର ଏଇ ହରମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ହରରେ, ସେଇ ଲସାଗୁରେ କନଭର୍ଟ କରିବାକୁ ପଡ଼ିବ। ମାନେ ଆମକୁ କ'ଣ କରିବାକୁ? 7କୁ ବି 14 କରିବାକୁ ପଡ଼ିବ, 2କୁ ମଧ୍ୟ 14 କରିବାକୁ ପଡ଼ିବ। ତାହେଲେ କେତେ ଗୁଣନ କରିବ? 7ରେ 2 ଗୁଣନ କଲେ ଆସିବ। 2 2 ଗୁଣନ କଲେ କେତେ ହେବ? 10/14 ଆସିଗଲା। ସେହିପରି ଦେଖ, 3/2 ଅଛି, ଆକୁ ମଧ୍ୟ ଆମେ 14 କରିବା। 2ରେ କେତେ ଗୁଣନ କଲେ 14 ଆସିବ? 2ରେ 7 ଗୁଣନ କଲେ। ତ ଲବ ହରରେ କ'ଣ କରିବ? 7 7 ଗୁଣନ କରିବ। 7 ତିରିକି 21/14। ଦେଖ, ସମହର ହେଇଗଲା କି ନାହିଁ? ଏଥିରେ ଆସିଲା କେତେ ପିଲାମାନେ? 5/7 ଆସିଲା କେତେ? 10/14 ଆସିଗଲା। 3/2ରେ କେତେ ଆସିଗଲା ପିଲାମାନେ? 21/14 ଆସିଗଲା। ତ ମାଇନସ୍ କର ଏବେ, କେତେ ଆସୁଛି ଦେଖ। 14କୁ 14 ରହିବ, ଇଏ 10 ମାଇନସ୍ 21 କେତେ ଆସିବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ ହେବ। 21ରୁ 10 ଗଲେ 11 ଆସିବ। ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି। ତ -11/14। ସେହିପରି RS ଦେଖିଦିଅ ପିଲାମାନେ। RSରେ କ'ଣ ଅଛି ପିଲାମାନେ? ୱାଇ ପ୍ଲସ୍ ଏକ୍ସ ଅଛି। ତ ଏ ୱାଇ ମାନେ କେତେ ଅଛି ପିଲାମାନେ? 3/2। ଏକ୍ସ ଜାଗାରେ କେତେ ଅଛି ପିଲାମାନେ? 5/7। ଆକୁ ଆମେ ସମହର କରିଦେଇଛନ୍ତି। ତ 3/2 ଜାଗାରେ କେତେ ପକାଇବା ପିଲାମାନେ? -21/14 ପକାଇବା। -21/14। 5/7 ଜାଗାରେ କେତେ ପକାଇବା ପିଲାମାନେ? 7 ବାଇ, ଦେଖ ପିଲାମାନେ, କ'ଣ ରହିଲା? 10/14। 7 5/7 ଜାଗାରେ କେତେ ଆସିବ ପିଲାମାନେ? 10/14। ତାହେଲେ କ'ଣ ହେଲା? ସମହର ହେଇଗଲା।
ସମ ହେଇଗଲା ମାନେ କ'ଣ ଆସିବ? ତଳେ 14 ଆସିବ, 21 ମାଇନସ୍ 21 ପ୍ଲସ୍ 10 ଆସିବ। ତାହେଲେ କେତେ ଆସିବ? ପ୍ଲସ୍ ମାଇନସ୍ ମାଇନସ୍ ହିଁ ହେବ। 21 10 ହେଲେ କେତେ ଆସିବ ପିଲାମାନେ? 11 ଆସିବ, ମାଇନସ୍ 11 ଆସିବ। କାହିଁକି? ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି, ତ ମାଇନସ୍ 11 ବାଇ 14। ଏଥିରେ ମଧ୍ୟ ଆସିଲା ମାଇନସ୍ 11 ବାଇ 14, ଏଥିରେ ମଧ୍ୟ ଆସିଲା ମାଇନସ୍ 11 ବାଇ 14। ତାହେଲେ ପ୍ରମାଣିତ କ'ଣ ହେଲା? LHS equal RHS। ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ କଲେ ଯାହା ଆସିବ, ୱାଇ ପ୍ଲସ୍ ଏକ୍ସ କଲେ ମଧ୍ୟ କ'ଣ ଆସିବ? ସେଇ ସେମ୍ ଆସିବ। ଏଇ ନମ୍ବରଟି ବି କରିବା। LHS ନେଇଯାଅ ପିଲାମାନେ। କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି, ତ ମାଇନସ୍ 8 ପ୍ଲସ୍ 9 ବାଇ 2। 8 ତଳେ କିଛି ନାହିଁ ମାନେ କେତେ ଅଛି ପିଲାମାନେ? 1। ତ 1 ଆଉ 2ର ଲସାଗୁ ବାହାର କରିବା, କେତେ ଆସିବ? ସେଇ 2 ହିଁ ଆସିବ। ତ ଆମେ କ'ଣ କରିବା? ଯାହା ଲସାଗୁ ଆସୁଥିବ, ସମହର କରୁଥିବା ସେଇ ସେମ୍ ନମ୍ବର ହିଁ କନଭର୍ଟ କରିବା। ତ ମାଇନସ୍ 1 ବାଇ 8 ହେଲେ କେତେ ଗୁଣନ କରିବା ବୋଲେ? 2 ବାଇ 2। କାହିଁକି? 1 ଅଛି, 2 କରିବାକୁ ପଡ଼ିବ। 2 କଲେ କେତେ ଗୁଣନ କରିବାକୁ ପଡ଼ିବ? 2, 1ରେ 2 ଗୁଣନ କଲେ ହିଁ 2 ଆସିବ କି ନାହିଁ? ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 16 ବାଇ 2 ଆସିଗଲା। ଏଥିରେ ତ ପୂର୍ବରୁ ହିଁ 2 ଅଛି, ଆଉ କିଛି କରିବାକୁ ଦରକାର ନାହିଁ। ତାହେଲେ କ'ଣ ଲେଖିବ ପିଲାମାନେ? ସୋ 8 ବାଇ 1 ଜାଗାରେ କ'ଣ ଲେଖିବ ପିଲାମାନେ? ମାଇନସ୍ 16 ଲେଖିବ, ପ୍ଲସ୍ 9କୁ 9 ଲେଖିବ, 2 2 2ଟା ଜାଗାରେ କନଭର୍ଟ ହେଇଗଲା, ସମହର ହେଇଗଲା। ମାନେ କ'ଣ ଲେଖିବା ପିଲାମାନେ? 2 ହିଁ ଲେଖିବା। ତ 16ରୁ 9 ମାଇନସ୍ କଲେ କ'ଣ ଆସିବ? 16ରୁ 9 ଗଲେ କେତେ ଆସିବ ପିଲାମାନେ? 7 ଆସିବ। ବିଗ୍ ନମ୍ବର ସାଇନ୍ ଆମେ ମାଇନସ୍ ଦେଇଛନ୍ତି, ତ ମାଇନସ୍ 7 ବାଇ 2 ଆସିବ। ଆନ୍ସର୍ କେତେ ଆସିବ? ମାଇନସ୍ 7 ବାଇ 2। RHS ମଧ୍ୟ ସେମିତି କରିଦିଅ ପିଲାମାନେ। RHSରେ କ'ଣ ରହିଲା ପିଲାମାନେ? ୱାଇ ପ୍ଲସ୍ ଏକ୍ସ ଆସିବ। ୱାଇ ପ୍ଲସ୍ ଏକ୍ସ ମାନେ କେତେ ପିଲାମାନେ? 9 ବାଇ 2 ପ୍ଲସ୍ ମାଇନସ୍ 8। ଦେଖ ପିଲାମାନେ, କ'ଣ ଆସିବ? 9 ବାଇ 2କୁ 9 ବାଇ 2 ରହିବ। ଆମର କ'ଣ ହେବ? ପୁରା ପ୍ଲସ୍ ମାଇନସ୍ ମାଇନସ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେବ। 8 ବାଇ 1 ଜାଗାରେ କେତେ ଆସିବ ପିଲାମାନେ? ମାଇନସ୍ 16 ବାଇ 9, 16 ବାଇ 2 ଆସିଥିଲା। ତ 8 ଜାଗାରେ କେତେ ପକାଇବା ପିଲାମାନେ? 2। 16 ବାଇ 2 ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ହିଁ ରହିଗଲା। ତ 2କୁ 2 ରହିଲା। 9ରୁ 16 ମାଇନସ୍ କରିବା। ତ 16ରୁ 9 ମାଇନସ୍ କଲେ କେତେ ଆସିବ? ଗୋଟିଏ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ଅଛି, ମାଇନସ୍ ହିଁ ହେବ। 16ରୁ 9 ମାଇନସ୍ କଲେ କେତେ ଆସିବ? ସେଇ 7 ହିଁ ଆସିବ। ଏଇଥିରେ ବି ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ରେ ଅଛି। ତ ମାଇନସ୍ 7 ବାଇ କେତେ ଆସିବ? 2 ଆସିବ। ଦେଖ, ସେମ୍ ସେମ୍ ଆସିଗଲା କି ନାହିଁ? ତାହେଲେ କ'ଣ ହେଇଗଲା ପିଲାମାନେ? LHS equal କ'ଣ ହେଇଗଲା? RHS convert ହେଇଗଲା। ନେକ୍ସଟ ଥିଲା ମାନ ନିର୍ଣ୍ଣୟ କର। ମାନ ମାନେ କ'ଣ କରିବା ପିଲାମାନେ? ଦେଖ, ଯାହାର ଦୁଇ ଦୁଇଟି ସାଇନ୍ ଥାଏ, ତାକୁ ଗୋଟିଏ ସାଇନ୍ରେ କନଭର୍ଟ କରିବା। ତଳର ଏଇଗୁଡ଼ାକର ମାନଙ୍କର ଲସାଗୁ ବାହାର କରିବା। 4ର ଖ ନମ୍ବର ଡାଉଟ୍ ଥିଲା ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର 4ର ଖ ନମ୍ବର ଡାଉଟ୍ ଥିଲା ପିଲାମାନେ। ଦେଖ, କ'ଣ ଦେଲା? ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ଆମେ କ'ଣ କରିବା ପିଲାମାନେ? 11, 3 ଆଉ 4 କ'ଣ କରିବ? ବାହାର କରିବ ଲସାଗୁ। ଦେଖ, ବାହାର କର ଲସାଗୁ। ଦେଖ ପିଲା, କ'ଣ ଆସିବ? 11, 3, 4। ଲସାଗୁ କିଛି ବାହାରିବନି, କେଉଁଟା ମଧ୍ୟ ସାଧାରଣ ଗୁଣନୀୟକ ନାହିଁ କାହାର ମଧ୍ୟ। ତ କ'ଣ କରିବା? ଗୁଣନ କରିଦେବା। 11 ଗୁଣନ 3 ଗୁଣନ 4, ତ କେତେ ହେବ? 11 ଗୁଣନ 12, ତ କେତେ ଆସିବ? 132 ଆସିବ। କେତେ ଆସିବ? 132। ତ ଏଇ ସବୁ ହରକୁ ଆମେ କ'ଣ କରିବା? 132 କରିବା। ଦେଖ, 11 ଅଛି, ତ 11 କେତେ ଗୁଣନ କଲେ 132 ଆସିବ ପିଲାମାନେ? 11କୁ ଛାଡ଼ିଦିଅ ପିଲାମାନେ, ଆଉ କ'ଣ ରହିଗଲା? 3 ଆଉ 4 ରହିଗଲା, କେତେ ଆସିବ? 12। ତ 9 ବାଇ 11ରେ କେତେ ଗୁଣ କରିବ ପିଲାମାନେ? 12 ବାଇ 12। ବୁଝିଲା କି ନାହିଁ? ତ 11 12 ଗୁଣ କଲେ 132 ଆସିଥିଲା କି ନାହିଁ? ତ ତଳେ 132 ଆସିଗଲା ହରରେ, ଉପରେ କେତେ ଆସିଗଲା? 12 9 108। ତ କେତେ ଆସିବ? ମାଇନସ୍ 108। 3 ବାଇ 2, 2 ବାଇ 3 ଦେଲା। 3ରେ କେତେ ଗୁଣନ କଲେ 132 ଆସିବ ପିଲାମାନେ? 3ରେ ଦେଖ, 3କୁ ଛାଡ଼ିଦିଅ, ବାକି କ'ଣ ରହିଗଲା? 11 ଆଉ 4 ରହିଗଲା। ତ 11 ଚଉ କେତେ? 44। ତୁମେ ଏହିପରି ମଧ୍ୟ କରିପାରିବ ପିଲାମାନେ। ଆକୁ ହରଣ ନ କରି ଇଜିରେ କରିବା ପାଇଁ କ'ଣ ଦେଖିବ? 3କୁ ଛାଡ଼ିଦେଲେ ବାକି କ'ଣ ରହିଗଲା? 11 ଆଉ 4 ରହିଗଲା। ତ 11 ଚଉ କେତେ? 44। ତ 3ରେ 44 ଗୁଣନ କଲେ କେତେ ଆସିବ? 132। ତ 44 ଦୁଗୁଣେ 88 ବାଇ 132। ତ କେତେ ଆସିଲା? ମାଇନସ୍ 3 ବାଇ 4। ତ 4ରେ କେତେ ଗୁଣ? 4କୁ ଛାଡ଼ିଦିଅ, 3 ଆଉ 9 11 ଗୁଣ କଲେ କେତେ ଆସିବ? 33। 33କୁ 33 ଗୁଣ, 33 ବାଇ 33 ଗୁଣନ କର ପିଲାମାନେ। ହର ଲବରେ 33 କି 33 ଗୁଣନ କରିବା, ତ କେତେ ଆସିବ? 33 ଇଣ୍ଟୁ 3 କଲେ କେତେ ଆସିବ? ମାଇନସ୍ 9 99, ଇଏ 132। ଦେଖ, ସବୁ 132, 132, 132 ହେଇଗଲା ନାଇଁ? ସମହର ହେଇଗଲା। ଏଥିରେ ପୁଟ୍ କରିଦିଅ। ମାଇନସ୍ 9 ବାଇ 11 ଜାଗାରେ କେତେ ଆସିଲା? ମାଇନସ୍ 108 ବାଇ 132 ପ୍ଲସ୍ ପୁଣି କେତେ? 2 ବାଇ 3 ଜାଗାରେ କେତେ ଆସିଲା ପିଲାମାନେ? ପ୍ଲସ୍ 88 ଆସିଛି। ଦେଖ ନା, ଏଇଥିରେ ଦୁଇଟି ସାଇନ୍ ଅଛି, ଗୋଟିଏ ପ୍ଲସ୍ ଅଛି ଆଉ ଗୋଟିଏ ମାଇନସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। 3 ବାଇ 4 କେତେ ଆସିଲା ପିଲାମାନେ? 99 ଆସିଥିଲା। ତ କେତେ ଲେଖିବା ଏଠି? 99 ବାଇ କେତେ ହେଲା ମାନେ? 132। ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ ମାଇନସ୍ କଲେ କ'ଣ ଆସିବ? 132। 108କୁ 99ରେ ଯୋଗ କରିବା। ଦେଖ, ଏଇଠି ଦୁଇଟାକୁ ପ୍ଲସ୍ କର, ମାଇନସ୍ କର, ବା ଦୁଇ ଯାହାକୁ ବି ଯେମିତି ବି କରିପାରିବ। ଏଇ ଦୁଇଟାକୁ ଯଦି ଆମେ କରିବା, ତାହେଲେ କ'ଣ ଆସିବ? 108ରୁ 88 ମାଇନସ୍ କରିବା, ତାହେଲେ କେତେ ଆସିବ? 0। ଏ କେତେ ରହିଗଲା? 2। ତ କେତେ ଆସିଗଲା ପିଲାମାନେ? ମାଇନସ୍ 20 ଆସିବ। କାହିଁକି? ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି। ତ ମାଇନସ୍ 20 ମାଇନସ୍ 99 ବାଇ କେତେ? 132। ତ ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। ପ୍ଲସ୍ କଲେ କେତେ ଆସିବ? 99ରେ 20 ପ୍ଲସ୍ କଲେ କେତେ ଆସିବ ପିଲାମାନେ? 99 ଆଉ 20। ଦେଖ, 9, ଇଏ କେତେ? 9ରେ 2 ପ୍ଲସ୍ କଲେ କେତେ ଆସିବ? 11। କେତେ ଆସିବ? 11। ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି, ସେଥିପାଇଁ କ'ଣ ଆସିଲା? ମାଇନସ୍ 119 ବାଇ 132। ଏଇସବୁ ତୁମର ଡାଉଟ୍ ଥିଲା, ଡାଉଟ୍ ଗୁଡ଼ିକ କ୍ଲିୟର୍ ହେଇଗଲା ପିଲାମାନେ। ଯାହା ବି ଡାଉଟ୍ ରହିବ, ତୁମମାନେ ମୋତେ ଲାଇଭ୍ କମେଣ୍ଟ ସେକ୍ସନରେ କରିଲେ ମୁଁ ବୁଧବାର ଦିନ ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି ପିଲାମାନେ। ଦେଖ ପିଲାମାନେ, ତୁମମାନଙ୍କର ମଙ୍ଗଳବାର ଦିନ ସନ୍ଧ୍ୟା 8ଟା ରହିବ ପିଲାମାନେ, ଆଉ ତୁମମାନଙ୍କର ଗୁରୁବାର ଦିନ ରହିବ ସକାଳ 8ରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ରହିବ ପିଲାମାନେ, ପ୍ଲିଜ୍ ଆଟେଣ୍ଡ କରିବ କ୍ଲାସ୍। ଆଉ ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ମଙ୍ଗଳବାର ଦିନ ପିଲାମାନେ ତୁମମାନଙ୍କ ସେଭେନ୍ଥ କ୍ଲାସ୍ ରହିବ ମଙ୍ଗଳବାର ଦିନ ସନ୍ଧ୍ୟା 8ରେ, ଆଉ ଗୁରୁବାର ଦିନ ସକାଳ 8ରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ହେଉଛି ପିଲାମାନେ, ଆଟେଣ୍ଡ କରିପାରିବ। Thank you.